ହାତୀ ଦେଖିବାକୁ ଯିବା ହେଲା କାଳ, ଦୌଡ଼ିବା ବେଳେ ପଡ଼ିଯାଇ ଯୁବକଙ୍କର ମୃତ୍ୟୁ। ପାଟଣାରେ ହାତୀ ଦେଖିବାକୁ ଯିବା ଜଣେ ଯୁବକଙ୍କ ପାଇଁ କାଳ ହୋଇଛି। ହାତୀ ଭୟରେ ଦୌଡ଼ି ପଳାଉଥିବା ବେଳେ ଗୁରୁତର ଆହତ ହୋଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଯୁବକ ଜଣଙ୍କ ହେଉଛନ୍ତି ଡଳଙ୍ଗପାଣି ଗ୍ରାମର ମଦନ ନାୟକ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ପାଟଣାରେ ପାଟଣା ସେକ୍ସନ ଅନ୍ତର୍ଗତ ରାମଚନ୍ଦ୍ରପୁର ନିକଟରେ 19 ଟିକିଆ ଏକ ହାତୀପଲ ବୁଲୁଥିଲେ। ମଦନ ନାୟକ ଏହି ହାତୀପଲଙ୍କୁ ନିକଟରୁ ଦେଖିବାକୁ ଯାଇଥିଲେ। ତେବେ ହାତୀଙ୍କୁ ଦେଖି ଭୟଭୀତ ହୋଇ ସେ ସେଠାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗୁରୁତର ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଘଟଗାଁ ହସ୍ପିଟାଲକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ହାତୀପଲ ନିକଟକୁ ନ ଯିବା ଏବଂ ସୁରକ୍ଷିତ ଦୂରତା ବଜାୟ ରଖିବାକୁ ପାଟଣା ବନପାଳ ନିରଞ୍ଜନ ସେଠୀ ପରାମର୍ଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।